ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥିବେ ସମସ୍ତେ, ମୁଁ ବି ତ ଭଲରେ ଅଛି। ଆଜି ସକାଳୁ ସକାଳୁ ମେଘୁଆ ପାଗ କରିଛି, ବହୁତ ଖୁସି ଲାଗୁଛି ଦେଖିକି। ଏତେ ଦିନର ଖରା ପରେ ଟିକେ ଆଜି ପାଗ ଟିକେ ଚେଞ୍ଜ ହେଇଛି ସକାଳୁ ସକାଳୁ। ସନ୍ଧ୍ୟାବେଳେ ତ ବର୍ଷା ହେଉଥିଲା, କିନ୍ତୁ ସକାଳୁ ସକାଳୁ ଆଜି ମେଘୁଆ ପାଗ ହେଇଛି, ପବନ ବି ହେଉଛି, ଖୁସି ଲାଗୁଛି ବି। ଏତେ ଗରମ ହେଉଥିଲା ଯେ ଝିଅଟା ମୋର ବେଶୀ କଷ୍ଟ ପାଉଥିଲା। ଖରାକୁ ସେ ଜମା ଖାଉନଥିଲା, ଖାଲି ଯାହା ପାଣି ଟିକେ ଟିକେ ପିଇ ପିଇ ରହୁଥିଲା। ସକାଳୁ ମୋର ସବୁ ନିତ୍ୟକର୍ମ ସାରିକି ଝିଅର ତାକୁ ଖୁଆଇକି, ତାକୁ ସଫା କରିକି, ମୁଁ ବି ଗାଧୁଆ ପାଧୁଆ ହେଇକି ଆସିଛି ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ। ସେପଟେ ଝିଅ ଖେଳୁଛି, ଦେଖନ୍ତୁ। ଏପଟେ ଝିଅ ଖେଳୁଛି। ଦିନକୁ ଦିନ ଆର ଦୁଷ୍ଟାମି ବଢ଼ି ବଢ଼ି ଚାଲିଛି। ଗୋଟେ ଜାଗାରେ ସେ ସ୍ଥିର ହେଇକି ରହୁନି। ଝିଅ ହେଇଛି ହେଇଛି ହେଇଥିରେ ଗେଲି ମାତା। ଝିଅ କହିଦେଲୁ, ପାପା କହିଦେଲୁ, କହ। ଇଏ ଏମିତି ଖେଳୁଛି, ଛାତ ଉପରକୁ ଆସିଲେ ସେ ବହୁତ ଖୁସି ହେଇଯାଏ। ହାଇ ହାଇ ହାଇ, ସିଏ କହିଦେଲୁ, ହାଏ କହିଦେଲୁ, କହିଦେ, କହ ହାଏ। ସିଏ ତାର ବ୍ୟସ୍ତ ଅଛି କାମରେ। କ'ଣ କାମ କରୁଛୁ? ଏବେ କପଡ଼ା ପତ୍ରଟା ଶୁଖେଇଦେବି। କପଡ଼ା ପତ୍ର ଶୁଖେଇଦେଲି, ଏବେ ଯିବା। ଏପଟେ ଝିଅ ଟାଣୁଛି। ଏଇ ଏଇ, ପକାନି ପକାନି। ସେ ସବୁ ଟାଣି ଓଟାରି ତଳେ ପକେଇ ଦେଉଛି। ଏବେ କେତେ ଦିନ ହେଲା ଏତେ ଜୋର ଖରା ହେଉଥିଲା ଯେ ରୋଷେଇ ଘରକୁ ଯିବାକୁ ଇଚ୍ଛା ହେଉନଥିଲା, ରୋଷେଇ କରିବାକୁ ବି ଇଚ୍ଛା ହେଉନଥିଲା। ଏବେ ଯିବା ରୋଷେଇ କରିବା ପାଇଁ। ଦେଖନ୍ତୁ ଝିଅର କ'ଣ ଚାଲିଛି ଦୁଷ୍ଟାମି। ଏଇ, କ'ଣ କ'ଣ କରୁଛୁ ତୁ? କ'ଣ କରୁଛୁ? କ'ଣ କରୁଛୁ? ତାର ତ ଏମିତି ଦୁଷ୍ଟାମି ଚାଲିଥିବ। ରୋଷେଇ ବସେଇ ଦେଇକି ଏପଟେ ସୁଜି ପିଠା ହେଇଛି, ଦେଖନ୍ତୁ। ସୁଜି ପିଠା ଖାଇ ଦେଇକି ରୋଷେଇ ଆରମ୍ଭ କରିବି। ଭାରି ଟେଷ୍ଟି ଲାଗୁଥିଲା। ରୋଷେଇ ସରିଗଲାଣି। ମୁଁ ଆଜି ପଖାଳ ଭାତ ଆଉ ଝୁଡ଼ୁଙ୍ଗ ଭଜା, ଆମ୍ବ ତ ଅଛି, ଆଉ ଶାଗ, କଖାରୁ ଡଙ୍କ ତରକାରୀ, ଏସବୁ ଆମର ଆଜି ହେଇଛି। ଦେଖନ୍ତୁ, ପଖାଳ ଭାତ, ଗରମ ପଖାଳରେ କିଛି ବାସି ପଖାଳ ମିଶାଇ ଦେଇଛି ଖଟା ଲାଗିବ ବୋଲି। ଆଉ ଇଏ କଖାରୁ ଡଙ୍କ ଆଳୁ ତରକାରୀ, ଝୁଡ଼ୁଙ୍ଗ ଭଜା, ଆଉ ଏବେ ତ ଆମ୍ବ ଚାଲିଛି, ଆମ୍ବ ଏସବୁ ଏବେ ଖାଇଦେବି। ତ ଏବେ ଖାଇବା ସାରିକି ପଳେଇ ଆସିଲି। ମୁଁ ଖାଇଲି, ଖାଇଲା ପରେ ସେ ବି ଡ୍ୟୁଟିରୁ ଆସିଲେ, ଆସିକି ତାଙ୍କୁ ବି ଖାଇବାକୁ ଦେଲି। ଗରମ ତ ବାହାରେ ଆଜି ଖରା ନାହିଁ ଜୋର, ତଥାପି ଏତେ ଜୋର ଗରମ ହେଉଛି, ଗୁଳୁଗୁଳି ହେଉଛି, ତ ଘରେ ଜମାରୁ ରହି ହେଉନି। ଆଜିର ଭିଡ଼ିଓଟା ବାସ୍ ଏତିକି। ପୁଣି ଦେଖାହେବ କାଲି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ।